ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଜିର ଗୋଟେ ଛୋଟ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ମୁଁ ହେଲି ଆପଣଙ୍କର ପ୍ରିୟ ସୁସ୍ମିତା। ଚାଲନ୍ତୁ ଯିବା ଯାଜପୁର ଜିଲ୍ଲାର ମାଛ ମାର୍କେଟ। ଆମେ ଅଛୁ ଯାଜପୁର ଟାଉନରୁ। ଯାଜପୁର ଟାଉନରୁ ବାପାଙ୍କର ମୋର ସକାଳୁ ସକାଳୁ କୁଆଡ଼େ ବାହାରିଲୁ ଟିକେ ଦେଖିଲେ ଆରାମସେ। ଏ ରାସ୍ତାଟା ଯଦି ଯାଜପୁରରେ ଯିଏ ଜାଣିଥିବେ, ଦେଖୁଥିବେ, ସେ ଜାଣିଥିବେ। ଏମିତି ଆମେ ବନ୍ଧ ଉପରେ ଦେଇ ଦେଇକି ଗଲୁ। ବୈତରଣୀ ନଈ ଦେଖାଯାଉଛି ଏଠି। ଗୋଟେ ମାର୍କେଟ ଏଠି ଅଛି, ସବୁଦିନ ମାର୍କେଟ ଏଇଟା। ଏତେ ସୁନ୍ଦର ପରିବା ଆଉ ମାଛ ମାଂସ ପଡ଼େ। ସତ କହୁଛି, ମୁଁ ଭୁବନେଶ୍ୱରରେ ବି ଏମିତି ଖାଇବା ମୁଁ ପାଉନଥିଲି। ଏଠି ଯେମିତି ସବୁ ଭେରାଇଟିର ସବୁ ପଡ଼ିଛି। ଏଇଟା ଦେଖିବେ, ଆମ ଯାଜପୁର ଏଇଟା ନୂଆ ତିଆରି ହେଇଛି ଗୋଟେ ବୁଦ୍ଧଙ୍କର ମୂର୍ତ୍ତି, 150 ବର୍ଷ ଏମିତି କ'ଣ ସବୁ ଲେଖା ହେଇଛି। ମୁଁ ବି ଠିକ୍ସେ ଦେଖିନି, କିନ୍ତୁ ନୂଆ ବନା ହେଇଛି। ସେଇ ରାସ୍ତା ଦେଇକି ଆମେ ବନ୍ଧ ବନ୍ଧ ଉପରେ ଉପରକୁ ଗଲୁ। ଦେଖନ୍ତୁ କେମିତି ସବୁ ପରିବା ମାର୍କେଟରେ ପରିବା ପଡ଼ିଛି। ଆଜି ଆମିଷ ବାର ଥିଲା ବୋଲି ପରିବା ମାର୍କେଟରେ ଏତେ ଭିଡ଼ ନାହିଁ, ତଥାପି ପଡ଼ିଛି, ବିକ୍ରି ହେଉଛି। ଏମିତି ନାହିଁ ଯେ କେଉଁ ଦିନ ବି ମାର୍କେଟଟା ବନ୍ଦ ହୋଇନି, ସବୁବେଳେ ଭିଡ଼ଭାଡ଼। ତାପରେ ଆମେ ଗଲୁ ମାଛ ମାର୍କେଟ। ମାଛ ମାର୍କେଟରେ ଏଇ ଯେଉଁ ଏରିଆଟା ଦେଖୁଛନ୍ତି ନା, ଏଇଟା ସବୁ କନଷ୍ଟ୍ରକ୍ସନ୍ କାମ କ'ଣ ଚାଲୁଛି। ଏଠି ସବୁ କ'ଣ ଚେଞ୍ଜେସ୍ ହେବ, ବଡ଼ ବଡ଼ ଆପାର୍ଟମେଣ୍ଟ ବିଲ୍ଡିଂ ତିଆରି ହେବ, ମାର୍କେଟଟା ଘୁଞ୍ଚିଯିବ। ଏଇଟା ହେଲା ଆମର ମାଛ ମାର୍କେଟ, ମାଛ ଆଉ ମଟନ୍ ମାର୍କେଟ। ତାର ଏଇଟା ଲେଫ୍ଟ ସାଇଡ଼ରୁ ଦେଖାଉଛି, ରାଇଟ୍ ସାଇଡ଼ରୁ ନେଇକି ଆଉ ଗୋଟେ ସାଇଡ଼ରେ ଅଛି, ସେଠି ଚିକେନ୍ ମଟନ୍ ମିଳେ। ଯାଉ ଯାଉ ଆମେ ଦେଖିଲୁ ପୁରା ଗୋଟେ ପୋଖରୀରୁ, ନଈରୁ ଧରା ହେଇକି ଆସିକି ପଡ଼ିଛି ଦେଶୀ ମାଛ ସବୁ, ଛୋଟ ଛୋଟ ମାଛ, ଚୁନା ମାଛ, କରାଣ୍ଡି ଆଉ ମିରିକାଳି, ଆଉ ଏଇଟା ଗୋଟେ ଥିଲା ଶେଉଳ, ଛୋଟ ଶେଉଳ, ଗଡ଼ିଶ, କଣ୍ଟିଆ, ଏମିତି ସବୁ ପ୍ରକାର ଦେଶୀ ମାଛ ସବୁ। ବାହାରେ ମିଳିବନି ଏତେ ଭଲ। ଆଉ ୟା ଟେଷ୍ଟ ନା ବହୁତ ଜବରଦସ୍ତ, କାରଣ ଏଇଟା ଚାଷ ହେଇନି। ଚାଷ ହେଇଥିଲେ ତ ଆପଣଙ୍କର ଟେଷ୍ଟ ଗୋଟେ କେମିତି ଅଲଗା ଅଲଗା ଲାଗିବ। ଏଇଟା ଚାଷ ହେଇନି ନା, ଏଇଟା କ'ଣ ନ୍ୟାଚୁରାଲ୍, ସେମାନେ ଯାହା ଖାଇକି ବଞ୍ଚିଛନ୍ତି ସେଇ ମାଛ। ଆଉ ବହୁତ କମ୍ ଟଙ୍କାରେ ମିଳୁଥିଲା। ଆପଣ ବିଶ୍ୱାସ କରିବେନି, 100 ଟଙ୍କା ପର କିଲୋରେ ବିକ୍ରି ହେଉଛି, ଯେଉଁଠିକି ମାଛ 200 ଟଙ୍କା, 250 ଟଙ୍କା, 150 ଟଙ୍କା, 180 ତଳକୁ ନାହିଁ। ଏଠି 100 ଟଙ୍କାରେ ଯାହା ନେଉଛ ନିଅ ବିକ୍ରି ହେଉଥିଲେ। ଧରା ପରା ହେଇକି ଲୋକ ନେଇଯାଉଥିଲେ। ଯାହା ବି ହଉ ଆମେ ନେଲୁ। ନେଲା ପରେ ଟିକେ ମୁଁ ଭାବିଲି ଆଉ କ'ଣ ମାଛ ନେବା ଭାବିକି ଦେଖିଲି। ଏଇଠି ଦେଖନ୍ତୁ, ନଜର ପକାନ୍ତୁ, କି ସୁନ୍ଦର, ଖାଲି ତ ଲୋଭ ଲାଗିବ ମାଛ ଦେଖିଲେ। ପୁରା ରୋହି ଭାକୁରରେ ଭର୍ତ୍ତି, ଚିଙ୍ଗୁଡ଼ି, ରୋହି ଭାକୁର, ଚିଙ୍ଗୁଡ଼ି, ରୋହି ଭାକୁର, ଆଉ କିଛି ନାହିଁ। ଆଉ ନହେଲେ ସମୁଦ୍ର ମାଛ। ଭାଇ ଜଣ ମୋତେ ଡାକି କହିଲେ, ମା ଦେଖ, ମୋ ପାଖରେ ଗୋଟେ ବଢ଼ିଆ ମାଛ ଅଛି କହିକି କାଢ଼ିକି ଦେଖେଇଲେ। ଇଏ ହେଲା ମିରିକାଳି ମାଛ, କଣ୍ଟା କମ୍। ଏ ମାଛ ଯଦି ଯିଏ ଖାଇଥିବେ ଜାଣିଥିବେ, କଣ୍ଟା କମ୍, ସମସ୍ତେ ଖାଇପାରିବେ, ମିଠା ମାଛଟା। ଆଉ ହେଲା ଚିଙ୍ଗୁଡ଼ି, 550, 600, 700, 450, 300 ଏମିତି ରେଟ୍ରେ ସବୁ ବିକ୍ରି ହେଉଥାଏ। ହଁ, ଆହୁରି ଏଇଠି ବି ଜଣେ ଭାଇ ବିକୁଛନ୍ତି ଚାଷ ମାଛ। ଏଗୁଡ଼ା ସବୁ ଚାଷ ମାଛ। ମୁଁ ଯେଉଁ ଫାଷ୍ଟ ଦେଖିଲି ସେଇଟା ହେଲା ନଦୀ ମାଛ। ଏଗୁଡ଼ା ସବୁ ଚାଷ ମାଛ, ଆନ୍ଧ୍ରା ରୋହି ଭାକୁର ସେଗୁଡ଼ା ସବୁ ବିକ୍ରି ହୁଏ। ଆଜି ଦେଖିଲା ମୋ ମାଛ ମାର୍କେଟ। ଆମ ମାଛ ମାର୍କେଟଟା ଆପଣମାନଙ୍କୁ କେମିତି ଲାଗିଲା କହିବେ, ହେଲା।